ପୋଲିସ ମାଫିଆ ଛକା ପଞ୍ଝା, ଏପରି ଦୃଶ୍ୟ ସିନେମାରେ ଆପଣ ଦେଖିଥିବେ। ଅନେକ ସିନେମାରେ ପୋଲିସ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଅପରାଧୀକୁ ଧରିଥାଏ। ହେଲେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ମାଫିଆକୁ ଧରିବାର ଚିତ୍ର ସାମ୍ନାକୁ ଆସିଛି। ପିତାପଲ୍ଲୀ ଛକରୁ ପାହାଳ ପର୍ଯ୍ୟନ୍ତ ପ୍ରାୟ 30 କିଲୋମିଟର ଗୋଡ଼ାଇବା ପରେ 3 ଜଣ ଗଞ୍ଜେଇ ମାଫିଆଙ୍କୁ ଧରିବା ସହ ପ୍ରାୟ 30 ଲକ୍ଷ ଟଙ୍କାର ମୂଲ୍ୟର 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା।
ବିଚ୍ ରାସ୍ତାରେ ପୋଲିସ ମାଫିଆ ଛକା ପଞ୍ଜା। ଆଗେ ଆଗେ ଗଞ୍ଜେଇ ମାଫିଆ, ପଛରେ ପୋଲିସ। ଧରିବା ପାଇଁ 30 କିଲୋମିଟର ଗୋଡ଼ାଇଲା ପୋଲିସ। ଟ୍ରାଫିକ ଜାମ୍ରେ ଫସିଗଲା ମାଫିଆର ଗାଡ଼ି, ଆଉ ବିଚ୍ ରାସ୍ତାରେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହା କୌଣସି ଫିଲ୍ମର ଚିତ୍ର ନୁହେଁ, ଏ ହେଉଛି ଭୁବନେଶ୍ୱର ରାଜରାସ୍ତାର। 3 ଜଣ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ପିତାପଲ୍ଲୀରୁ ପାହାଳ ପର୍ଯ୍ୟନ୍ତ ପ୍ରାୟ 30 କିଲୋମିଟର ଗୋଡ଼ାଇଥିଲା ପୋଲିସ, ଆଉ ଶେଷରେ ଧରିବାରେ ହୋଇଥିଲା ସଫଳ। ଆଉ ଗାଡ଼ିକୁ ଚେକିଂ କଲାବେଳେ ଭିତରେ ଯାହା ଦେଖିଲା ତାହା ଦେଖି ପୋଲିସ ପୁରା ତାଜୁବ।
3 ଜଣ ମାଫିଆକୁ ଗିରଫ କରିଛି କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଉ ଗିରଫ ପରେ ମାଫିଆ ଗଣମାଧ୍ୟମକୁ କହୁଛି ଝୁକେଗା ନାହିଁ, ଅର୍ଥାତ୍ ଗିରଫ ହେବ, ଜେଲ୍ ଯିବ, ଆଉ ଜେଲ୍ରୁ ମୁକୁଳିଲା ପରେ ପୁଣି ଥରେ ଗଞ୍ଜେଇ ବେପାର କରିବ। ଏକଥା ଆମେ ଏଥିପାଇଁ କହୁଛୁ, ଆଜି କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ 3 ଜଣ ଗଞ୍ଜେଇ ମାଫିଆକୁ ଗିରଫ କରିଛି ଏବଂ ତାଙ୍କ ପାଖରୁ 2ଟି ନାମୀ ଦାମୀ କାର୍ ଜବତ କରାଯାଇଛି, ତା ସହିତ 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି।
ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ 2ଟି ଦାମୀ କାର୍ରେ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ନେଇ ଝାଡ଼ଖଣ୍ଡ ଚାଲାଣ ହେଉଥିବାର ଖବର ମିଳିଥିଲା, ଯାହାର ମୂଲ୍ୟ 30 ଲକ୍ଷ ହେବ। ମାଫିଆଙ୍କ ଗାଡ଼ି ଭୁବନେଶ୍ୱରରେ ଏଣ୍ଟ୍ରି କରିବା ପରେ ପୋଲିସ ଧରିବା ପାଇଁ ଗୋଡ଼ାଇଥିଲା। ହେଲେ ପୋଲିସକୁ ଦେଖି 2ଟି କାର୍ରେ ଗଞ୍ଜେଇ ଚାଲାଣ କରୁଥିବା ମାଫିଆ ଦ୍ରୁତ ଗତିରେ ପଳାଇଥିଲେ। ହେଲେ ପାହାଳ ନିକଟରେ ଟ୍ରାଫିକ ଭିଡ଼ ଥିବାରୁ ଫସି ଯାଇଥିଲେ। 2ଟି ଗାଡ଼ିରୁ 3 ଜଣ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଯାଞ୍ଚରେ ଜଣାପଡ଼ିଥିଲା କି କାର୍ ଭିତରେ ଗଞ୍ଜେଇ ପାଇଁ ତିଆରି ହୋଇଥିଲା ସିକ୍ରେଟ ଚାମ୍ବର। ସେହି ଚାମ୍ବର ଭିତରେ ଥିଲା 300 କିଲୋ ଗଞ୍ଜେଇ, ଆଉ ଗାଡ଼ି ଆଗରେ ଲେଖାଥିଲା ପ୍ରେସ୍। ପୋଲିସକୁ ଚକମା ଦେବା ପାଇଁ ଏସବୁ କାରସାଦି କରିଥିଲେ ଅଭିଯୁକ୍ତ।
ପାହାଡ଼ ପାଖରେ ଯେତେବେଳେ ତାଙ୍କୁ ଡିଟେନ୍ କଲେ, ସେମାନେ ଡିଟେନ୍ ରହିନଥିଲେ, ରାଦର ଆହୁରି ଜୋରରେ ଦ୍ରୁତ ଗତିରେ ପଳାଇଥିଲେ। ସେମାନଙ୍କୁ ଚେଜ୍ କରିକି ପାଖାପାଖି ପାହାଡ଼ ପାଖରେ ଯାଇକି ସେମାନଙ୍କୁ କାବୁ କରିଥିଲେ ଏବଂ ଦୁଇଟା ଯାକ ଗାଡ଼ିରେ ସେମାନେ ପ୍ରେସ୍ର ଲୋଗୋ ମଧ୍ୟ ଲଗାଇଥିଲେ, ଯେମିତି ସହଜରେ ଡିଟେକ୍ସନ୍ ନ ହୁଏ ବା ଡାଉଟ୍ କେହି କରିବେନି। ପ୍ଲସ୍ ସେମାନେ ସିଟ୍ ତଳେ ଚାମ୍ବର କରିକି ବହୁତ ଭଲ ଭାବରେ ସେଗୁଡ଼ାକୁ ଲୁଚେଇକି ରଖିଥିଲେ, ଯେମିତି ସହଜରେ ନର୍ମାଲ ବେଳେ ଜଣାପଡ଼ିବନି। ତେଣୁ ଏଇଟା ମୋଟ 3 କ୍ୱିଣ୍ଟାଲ ଓଜନ ହେଲା ପରେ ମୋଟ ଦୁଇଟା ଯାକ ଗାଡ଼ିରେ 3 କ୍ୱିଣ୍ଟାଲ ଟୋଟାଲ ଗଞ୍ଜେଇ ସିଜ୍ କରାହେଇଛି ଏବଂ 3 ଜଣ ଯାକ ଯେଉଁ ଅପରାଧୀ 3 ଜଣ ଯାକଙ୍କୁ ଗିରଫ କରାଯାଇଛି। ଆଉ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ସେମାନଙ୍କୁ ଆଉ 3 ଦିନ ରିମାଣ୍ଡ ଆପ୍ଲାଇ କରୁଛୁ।
ତଦନ୍ତ ବେଳେ ଜଣାପଡ଼ିଛି, ଗିରଫ ହୋଇଥିବା 3 ମାଫିଆ ହେଲେ ରବିଶଙ୍କର ଦାସ, ରାଜେଶ ଦାସ, ଲବକିଶୋର ପ୍ରସାଦ ସହଦେବ। ସମସ୍ତେ ଝାଡ଼ଖଣ୍ଡର ହୋଇଥିବା ବେଳେ ରବିଶଙ୍କର ଥିଲା ମାଷ୍ଟରମାଇଣ୍ଡ। ସମସ୍ତେ ପେସାଦାର ଗଞ୍ଜେଇ ମାଫିଆ। 10 ଦିନ ତଳେ 3 ଜଣ ଝାଡ଼ଖଣ୍ଡରୁ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରୁ ଗଞ୍ଜେଇ ନେବାକୁ ଆସିଥିଲେ। ଆଉ ସେହି ସମୟ କନ୍ଧମାଳରେ ନକ୍ସଲ ପୋଲିସ ଏନକାଉଣ୍ଟର ହେବା ପରେ ବିଏସ୍ଏଫ୍ ପକ୍ଷରୁ ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଥିଲା। ତେଣୁ ଧରାପଡ଼ିଯିବା ଭୟରେ ଚିତ୍ରକୋଣ୍ଡାରେ ଏମାନେ ଲୁଚି ରହିଥିଲେ। ଆଉ ଶନିବାର ଚିତ୍ରକୋଣ୍ଡାରୁ ବାହାରି ଆନ୍ଧ୍ରପ୍ରଦେଶର ବିଜୟନଗରମ ହେଇ ବ୍ରହ୍ମପୁରରେ ପହଞ୍ଚିଥିଲେ। କାଳେ ଧରା ପଡ଼ିଯିବେ ସେଥିପାଇଁ ଗାଡ଼ିରେ ପ୍ରେସ୍ ଲେଖିବା ସହିତ ଗାଡ଼ି ନମ୍ବର ଚେଞ୍ଜ କରିଦେଇଥିଲେ। ବ୍ରହ୍ମପୁରରୁ ଭୁବନେଶ୍ୱର ଦେଇ ଜଳେଶ୍ୱର ପହଞ୍ଚି ଝାଡ଼ଖଣ୍ଡ ପଳାଇଯିବାକୁ ଯୋଜନା କରିଥିଲେ ଏମାନେ। ହେଲେ ଅଧା ବାଟରେ ମାଡ଼ି ବସି ମାଫିଆଙ୍କ ଖେଳ ଖତମ କରିଦେଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦ୍ରିକା।